ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 8 ବଡ଼ ଓ ସାନ ସଂଖ୍ୟା ଏ ବିଷୟର କନସେପ୍ଟକୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ସେ କ୍ଲାସ୍ଟା ଦେଖିନ, ପ୍ରଥମେ ସେ କ୍ଲାସ୍ଟା ଦେଖିଦିଅ। ଆଉ ଏ ଚ୍ୟାନେଲ୍ ଯେଉଁମାନେ ନୂଆ ହେଇଛନ୍ତି, ଆଗେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଚାଲ, ଆଜିର କ୍ଲାସ୍ରେ ପାଠ ନମ୍ବର 8ର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଆମେ ଆଲୋଚନା କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଖାଲି ଘରେ ଉପଯୁକ୍ତ ଚିହ୍ନ ଦେବ। ବଡ଼ ସଂଖ୍ୟା ଯେଉଁଟା ଥିବ, ବଡ଼ ସଂଖ୍ୟା ଚିହ୍ନ ଦେବ, ମାନେ ଦୁଇଟା ମୁନ ସେଇପଟେ ଦେବ, ଆଉ ସାନ ସଂଖ୍ୟା ଯେଉଁଟା ହେଇଥିବ ତା ଆଡ଼କୁ ଗୋଟିଏ ମୁନ ଦେବ। ହେଲା, ବୁଝିପାରିଲ? ବୁଝିପାରିଲନି? ତାହେଲେ ସେ କ୍ଲାସ୍ଟା ଯେଉଁମାନେ ଦେଖିନ, ପ୍ରଥମେ ସେ କ୍ଲାସ୍ଟା ଦେଖ। ନ ଦେଖିଲେ ଏଇଟା ବୁଝିପାରିବ ନାହିଁ କେମିତି କ'ଣ ମୁଁ ସବୁ ସେଠି ବୁଝେଇଦେଲି। ହେଲା, ଦେଖ, ପ୍ରଥମ କ କହୁଛି, ମୁଁ କିଛି କିଛି ବୁଝେଇଦେବି, ତାପରେ ତୁମେ ସେଇ ହିସାବରେ କରି କରିକି ଯିବ। କ ପ୍ରଶ୍ନ ଦେଖ କ'ଣ କହୁଛି ନା, ପ୍ରଥମ ଅଛି 8225, ଏପଟରେ ଅଛି କେତେ ନା 8226। ହେଲା, ପ୍ରଥମେ ଆମେ କ'ଣ କରିବା ନା, ଯଦି ଆମେ ଦେଖିବା, ପ୍ରଥମ ଆମ ପାଖରେ ଦୁଇଟା ଅପସନ୍ ଅଛି ଯେ ଗୋଟିଏ ଦେଖିବା ଯେ ଅଙ୍କ ସଂଖ୍ୟା ସମାନ ଅଛି ନା ଅଙ୍କ ସଂଖ୍ୟା ସମାନ ନାହିଁ। ଯଦି ପ୍ରଥମ ହେଉଛି କ'ଣ, ଅଙ୍କ ସଂଖ୍ୟା ଯଦି ସମାନ ନଥିବ, ତାହେଲେ ଦେଖିବା ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା ସେଇ ସଂଖ୍ୟାଟି ହେଇଯିବ ବଡ଼। ଆଉ ଯଦି ସମାନ ଥିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ପ୍ରଥମ ହଜାର ସ୍ଥାନର ଅଙ୍କକୁ ଦେଖିବା, ତାପରେ ଶତକ ସ୍ଥାନର ଅଙ୍କକୁ ଦେଖିବା, ତାପରେ ଦଶକ ସ୍ଥାନର ଅଙ୍କକୁ ଦେଖିବା, ତାପରେ ଯାଇକି କ'ଣ କରିବା, ଏକକ ସ୍ଥାନର ଅଙ୍କକୁ ଦେଖିବା। ଦେଖିବା ଯେଉଁ ମାନେ ସ୍ଥାନର ଅଙ୍କଟା ବଡ଼ ହେଇଥିବ, ସେଇ ସଂଖ୍ୟାଟି ହେଇଯିବ ବଡ଼। ହେଲା, ଦେଖ, କ ପ୍ରଶ୍ନ କ'ଣ କହୁଛି ନା, ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ହଜାର ସ୍ଥାନ ଅଙ୍କକୁ ହଜାର ସ୍ଥାନ ଅଙ୍କ ସହିତ ତୁଳନା କରିବା। 8 ଏପଟରେ ଅଛି, ଏପଟେ ମଧ୍ୟ 8 ଅଛି, ସମାନ ଅଛି, ତାହେଲେ ଜାଣି ହେଉନି। ତାପରେ ଦେଖିବା ଶତକ ସ୍ଥାନ ଦେଖିବା, ଏପଟେ 2 ଅଛି, ଡାହାଣ ପଟରେ ମଧ୍ୟ 2 ଅଛି, ଜାଣି ହେଉନି। ତାପରେ ଆମେ ଦଶକ ସ୍ଥାନର ଅଙ୍କକୁ ଦେଖିବା, ଏପଟେ 2 ଅଛି, ଏପଟେ ମଧ୍ୟ 2 ଅଛି, ଜାଣି ହେଉନି। ତାହେଲେ ଆମେ କ'ଣ କରିବା? ଏକକ ସ୍ଥାନ ଅଙ୍କକୁ ଦେଖିବା। ଏପଟରେ 5 ଅଛି, ଡାହାଣ ପଟରେ 6 ଅଛି, ତାହେଲେ ବଡ଼ କିଏ ହେଲା? 6 ବଡ଼ ହେଲା। ତେଣୁକରି ବଡ଼ ସଂଖ୍ୟାଟି ହେଇଯିବ କେତେ? 8226। ବୁଝିପାରିଲା? ବୁଝିପାରିଲନି? ତାହେଲେ 8226 ଆଡ଼କୁ କ'ଣ କରିବ ନା, ଦୁଇଟା ମୁନପଟ ଦେବ। ଗୋଟିଏ ମୁନପଟ ଦେବ କେଉଁ ପଟକୁ ନା, 8225 ହେଲା ସାନ ସଂଖ୍ୟା, ମାନେ ମୁନ ଦେବ ଏପଟକୁ ଆଉ ଏପଟକୁ ଦେବ ବଡ଼ ସଂଖ୍ୟାର ଚିହ୍ନ। ବୁଝିପାରିଲା? ବୁଝିପାରିଲନି? ତାହେଲେ ଏଇଭଳି ଭାବରେ କ'ଣ କରିବ? ଖ, ଗ, ଘ, ङ, ଚ ଏ ପାଞ୍ଚଟିକି କରିବ। ହେଲା, ତାପରେ ଦେଖ 2 ନମ୍ବର କ'ଣ କହୁଛି। 2 ନମ୍ବର ପ୍ରଶ୍ନ ଦେଖ, 2 ନମ୍ବର ମଧ୍ୟ ସେଇଆ କହୁଛି, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। ଦେଖ, ଚିହ୍ନ ଆମର ଦିଆଯାଇଛି ଆଗରୁ। ଆମେ କ'ଣ କରୁଥିଲେ? 1 ନମ୍ବରରେ ଦୁଇଟା ସଂଖ୍ୟା ଦେଇଥିଲେ, ଆମେ ଚିହ୍ନ ବସାଉଥିଲେ। 2 ନମ୍ବର ତା ଉଲ୍ଟା କରିଦେଇଛି, ସଂଖ୍ୟା ଦେଇନାହିଁ, ଚିହ୍ନ ଦେଇଦେଇଛି। ଆମେ କ'ଣ କରିବା? ସଂଖ୍ୟା ଲେଖିବାକୁ ପଡ଼ିବ। ହେଲା, ତାହେଲେ 928 ଯଦି ବଡ଼ ହେବ, ତାହେଲେ ବଡ଼ ଚିହ୍ନ ଦିଆହେଇଛି କେଉଁ ପଟକୁ? 928 ପଟକୁ। ସାନ ସଂଖ୍ୟା ଦେବ ଏପଟକୁ, 927 ଲେଖିପାରିବ। ମାନେ 28 ତଳକୁ ଯେଉଁ ସବୁ ସଂଖ୍ୟା ରହିଲା, ସେଗୁଡ଼ା ସବୁ ସାନ ହୋଇପାରିବ। ହେଲା, ତାକୁ ଏପଟେ ଲେଖିବ। ସେଇଭଳି କ'ଣ କରିବ? ଏ ଖାଲି ସ୍ଥାନରେ ଅଙ୍କ ଗୁଡ଼ିକ ଲେଖିବ। ବୁଝିପାରିଲା? ବୁଝିପାରିଲାନି? ତାପରେ ଦେଖ 3 ନମ୍ବର କ'ଣ କହୁଛି। 3 ନମ୍ବର କ'ଣ କରିଛି ନା, କିଛି ଜିନିଷର ନାମ, ତାର ମୂଲ୍ୟ ଆମକୁ ଦେଇଦେଇଛି। ଯେମିତିକି ରେଡ଼ିଓର ମୂଲ୍ୟ ହେଉଛି 8990 ଟଙ୍କା, ଆଉ ଫୋନ୍ର ମୂଲ୍ୟ ହେଉଛି 4350 ଟଙ୍କା, ତାପରେ ଫ୍ରିଜ୍ର ମୂଲ୍ୟ ଅଛି 9990 ଟଙ୍କା, ତାପରେ ଏଠି ଗଡ଼ରେଜର ମୂଲ୍ୟ ଅଛି 8999 ଟଙ୍କା ଆମକୁ ଦେଇଦେଇଛି। କହୁଛି ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖ, କିଏ ଅଧିକ ଦାମର ଶୂନ୍ୟ ସ୍ଥାନରେ ଲେଖ। ଅଧିକା ଦାମର କିଏ ଆମେ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ଯେମିତିକି ପ୍ରଶ୍ନ ନମ୍ବର କ କହୁଛି, ଟିଭି ଓ ଫ୍ରିଜ୍ ମଧ୍ୟରୁ ଡ୍ୟାସ୍ର ଦାମ ଅଧିକ। ଦେଖ, ଟିଭି ଫ୍ରିଜ୍କି ଆମେ ତୁଳନା କରିବା। ଟିଭିର ଦାମ କେତେ ଟଙ୍କା ଅଛି ନା 8990 ଟଙ୍କା ଅଛି, ଆଉ ଫ୍ରିଜ୍ର ଦାମ ଅଛି 9999, 9990 ଟଙ୍କା ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ହଜାର ସ୍ଥାନକୁ ହଜାର ସ୍ଥାନ ସହିତ ତୁଳନା କରିବା। ଦେଖ, ଟିଭିର ଅଛି 8, ଫ୍ରିଜ୍ର ଅଛି 9 ଅଛି, ତାହେଲେ ବଡ଼ କିଏ ହେଇଯିବ? 9 ବଡ଼ ହେଇଯିବ। ତେଣୁକରି ଆଉ ଇଏ ତିନିଟା ସ୍ଥାନ ଆଉ ଦେଖିବାର ନାହିଁ। ତାହେଲେ ଫ୍ରିଜ୍ ହେଇଗଲା ବଡ଼, ଫ୍ରିଜ୍ର ଦାମ ଅଧିକା। ବୁଝିପାରୁଛ ନା ବୁଝିପାରୁନ? ସେ ଯଦି କହିବ ଯେ କେତେ ଅଧିକା, କେତେ ଅଧିକା ହେବ, ତାହେଲେ କ'ଣ କରିବ? ତୁମେ ବଡ଼ରୁ ସାନକୁ ଫେଡ଼ିଦେବ। ଫେଡ଼ିଦେଲେ ଜାଣିପାରିବ ଯେ କେତେ ଅଧିକା ଅଛି। ବୁଝିପାରିଲ? ବୁଝିପାରିଲନି? ତାପରେ ସେ କହୁଛି ଏଇଭଳି କ'ଣ କରିବ? ଖ ନମ୍ବର କରିବ, ଗ ନମ୍ବର କରିବ। ତାପରେ କହୁଛି ଏପରି ଦୁଇଟି ଜିନିଷ ମଧ୍ୟରେ ଯେତେ ପ୍ରକାର ତୁଳନା ହୋଇପାରିବ, ତୁମେ ସେତୋଟି ଉକ୍ତି ଲେଖ। ଇଏ ତିନିଟା ଦେଇଛି, ତୁମେ ମନେକର ଆହୁରି ଚାହିଁଲେ ତୁଳନା କରିବା ପାଇଁ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲେଇବ ଏବଂ ସବୁଠାରୁ ସାନ ସଂଖ୍ୟା ଚାରିପଟେ ଚତୁର୍ଭୁଜଟିଏ କରିବ। ବୁଝିପାରିଲ? ବୁଝିପାରିଲନି?
ସବୁଠାରୁ ଯେ ସାନ ସଂଖ୍ୟା ହେଇଥିବ ଗୋଲ ବୁଲେଇବ, ବଡ଼ ସଂଖ୍ୟା ଯେ ସବୁଠାରୁ ହେଇଥିବ ତାହେଲେ ଚତୁର୍ଭୁଜ ବୁଲେଇବ। ହେଲା, ତାହେଲେ କ'ଣ କରିବ? ସାନରୁ ବଡ଼ କ୍ରମରେ ଲେଖିବ କିମ୍ବା ବଡ଼ରୁ ସାନ କ୍ରମରେ ଲେଖିବ। ଲେଖି ସାରିଲା ପରେ ଯେଉଁଟା ବଡ଼ ହେବ ତା ଚତୁର୍ପାର୍ଶ୍ୱରେ ଚତୁର୍ଭୁଜ କରିବ, ଆଉ ଯିଏ ସବୁଠାରୁ ସରି ବଡ଼ ଯିଏ ହେବ ଗୋଲେଇ ବୁଲେଇବ, ସାନ ଯିଏ ହେବ ଚତୁର୍ଭୁଜ କରିବ। ବୁଝିପାରିଲ ବୁଝିପାରିଲନି? ଆକୁ ସବୁ କରିବ, ଯେଉଁଠି ଡାଉଟ୍ ହେଲା ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣେଇବ। ହେଲା, ତାପରେ ଦେଖ 5 ନମ୍ବର କ'ଣ କହୁଛି। 5 ନମ୍ବର ଆମକୁ କାଠି ବିଡ଼ା ଦେଇଦେଇଛି। 1000 ଟିକିଆ କାଠି ବିଡ଼ା ଅଛି, 100 ଟିକିଆ କାଠି ବିଡ଼ା ଅଛି, 10 ଟିକିଆ କାଠି ବିଡ଼ା ଅଛି, ଆଉ ଗୋଟିକିଆ କାଠି ବିଡ଼ା ଅଛି। ଗୋଟିକିଆ ଗୋଟିକିଆ କାଠି ଅଛି। ତ ଘର 1, ଘର 2, ଘର 3, ଘର 4, ଘର 5 ଏଭଳି ଆମକୁ ଦେଇଛି। କହୁଛି ପ୍ରତ୍ୟେକ ଘରେ ଦିଆଯାଇଥିବା କାଠି ଦେଖି ଶୂନ୍ୟ ସ୍ଥାନରେ ବଡ଼ ଚିହ୍ନ ଦେବ କିମ୍ବା ସାନ ଚିହ୍ନ ତୁମେ ଦେବ। ଦେଖ, ଯେମିତି କ କହୁଛି ପ୍ରଥମ ଘରର କାଠି ସଂଖ୍ୟା ଡ୍ୟାସ୍ ଦ୍ୱିତୀୟ ଘରର କାଠି ସଂଖ୍ୟା। ଦେଖ, ତାହେଲେ ଏଠି ବଡ଼ ହେବ ନା ସାନ ହେବ? ଦେଖ, ପ୍ରଥମ ଘରର କାଠି ସଂଖ୍ୟା କେତେ ଅଛି ଆମେ ଗଣିଦେବା ପ୍ରଥମେ। ପ୍ରଥମ ଘରର କାଠି ସଂଖ୍ୟା ଦେଖ, 1000 କେତେଟା ଅଛି? ତିନିଟା ଅଛି, ତାହେଲେ ହେଇଯିବ 3000। 3000 ଲେଖିଦେଲ। ଯୁକ୍ତ 100 କେତେଟା ଅଛି ଦେଖ, 4ଟା ଅଛି, ତାହେଲେ କେତେ ହେଇଯିବ? 400 ହେଇଯିବ। ଯୁକ୍ତ ତାପରେ 10ଟା 10 ଟଙ୍କିଆ କେତେଟା ଅଛି ଦେଖ, ମାନେ ବିଡ଼ା କେତେଟା ଅଛି? 1, 2, 3, 4, 5, 6, 7, 8, 8ଟା ଅଛି, ତାହେଲେ କେତେ ହେଇଯିବ? 80 ହେଇଯିବ। ତାପରେ ଗୋଟିକା ବିଡ଼ା କେତେଟା ଅଛି? ଗୋଟିକା କାଠି କେତେଟା ଅଛି? 4, 4, 8ଟା ଅଛି। ହେଲା, ତାହେଲେ ସଂଖ୍ୟାଟି କେତେ ହେଇଗଲା? 3488। ହେଲା, ତାପରେ ଆମକୁ କାହା ସହିତ ତୁଳନା କରିବାକୁ କହିଛି ନା ଦ୍ୱିତୀୟ ବିଡ଼ା ସହିତ ତୁଳନା କରିବାକୁ କହିଛି। ହେଲା, ଦେଖ ଦ୍ୱିତୀୟ ବିଡ଼ାରେ କାଠି ଦେଖ, 1000 ଟିକିଆ କାଠି କେତେଟା ଅଛି? 4ଟା ଅଛି, ତାହେଲେ ହେଇଗଲା କେତେ? 4000। ଯୁକ୍ତ 100 ଟିକିଆ ବିଡ଼ା କେତେଟା ଅଛି? 3, 2, 5, 5ଟା ଅଛି, ତାହେଲେ 5 ଲେଖିଦେଲ। ତାପରେ ଦେଖ ପୁଣି ଗୋଟିଏ ତଳକୁ ଦେଇଦେଇଛି 1000 ଟିକିଆ ବିଡ଼ା, ତାହେଲେ 1000 ଟିକିଆ ବିଡ଼ା କେତେଟା ହେଇଗଲା? 5ଟା ହେଇଗଲା, ତାହେଲେ 5000 ହେଇଯିବ। ତାପରେ ଆମର ପାଇଲେ 100 ଟିକିଆ ବିଡ଼ା ପାଇଲେ 5ଟା, ତାପରେ 10 ଟିକିଆ ବିଡ଼ା ପାଇଲେ ଆମେ 2ଟା, 2ଟା ହେଇଛି। ତାପରେ ଗୋଟିକିଆ ବିଡ଼ା କେତେଟା ଅଛି ଦେଖ, 4, 8ଟା ଅଛି। ହେଲା, ତାହେଲେ ସଂଖ୍ୟା କେତେ ହେଲା? 5528। ତାହେଲେ 3488 ବଡ଼ ନା 5528 ବଡ଼? ତାହେଲେ ଆମେ କ'ଣ କରିବା? ପ୍ରଥମେ 1000 ସ୍ଥାନ ସହିତ 1000 ସ୍ଥାନକୁ ତୁଳନା କରିବା। ତାହେଲେ ଆର ଅଛି 3, ଆର ଅଛି 5, ତ ଏଇଠି ଏକାଥର ଜଣାପଡ଼ିଗଲା ଯେ କେଉଁ ସଂଖ୍ୟାଟି ବଡ଼। ତାହେଲେ 5528 ହେଉଛି ସଂଖ୍ୟାଟି ବଡ଼, ତାହେଲେ ବଡ଼ ଚିହ୍ନଟି ଦେବ। ବୁଝିପାରିଲ ବୁଝିପାରିଲନି? ପ୍ରଥମେ ଏଇ ଯେଉଁ 4ଟି 5ଟି ଯେଉଁ କୋଠରୀ ଯେଉଁ ଅଛି, ଘର ଅଛି, ତାକୁ ତୁମେ କ'ଣ କରିବ? ସେ ସଂଖ୍ୟା ଗୁଡ଼ିକ ମିଶେଇକରି ପ୍ରଥମେ ତାକୁ ଅଙ୍କରେ ଲେଖିବ। ଲେଖି ସାରିବା ପରେ ଯାଇକରି ବଡ଼ ସାନ ସଂଖ୍ୟା ତୁଳନା କରି ଚିହ୍ନ ଦେବ। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ 6 ନମ୍ବର କ'ଣ କହୁଛି। 6 ନମ୍ବର କହୁଛି 5, 4, 0, 9 ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ କେବଳ ଥରେ ବ୍ୟବହାର କରିବ, ମାତ୍ର ଥରେ ଲେଖା ବ୍ୟବହାର କରିବ। କରି ଯେତେ ପାରୁଛ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତୁମେ ଯେତେ ପାରିବ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ସେଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାକୁ ଚିହ୍ନଟ କରିବ ଏବଂ ସବୁଠାରୁ ସାନ ସଂଖ୍ୟାକୁ ଚିହ୍ନଟ କରିକିରି ଖାଲି ସ୍ଥାନରେ ଲେଖିବ। ବୁଝିପାରିଲ ବୁଝିପାରିଲନି? ଯେମିତିକି ସବୁଠାରୁ ବଡ଼ ସଂଖ୍ୟାଟା ମୁଁ ତୁମକୁ କହିଦେଉଛି 9 ହେବ, 9 5 4 0, ମାନେ 9540 ହେବ ସବୁଠାରୁ ବଡ଼ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା କିଏ ହେବ? ଶୂନକୁ ମୂଳକୁ ତ ଆଣିପାରିବନି, ତାହେଲେ ଶୂନ ଠାରୁ ଆଉ ଟିକେ ବଡ଼ ସଂଖ୍ୟା କିଏ? 4, ତାପରେ ଆଣିବ 0, ତାପରେ 5 ଆଣିବ, ତାପରେ 9 ଆଣିବ, ତାହେଲେ 4059 ହେଇଯିବ ସବୁଠାରୁ ସାନ ସଂଖ୍ୟା। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 1। ବର୍ତ୍ତମାନ ଏଇଖା ଅଭ୍ୟାସ କାର୍ଯ୍ୟ 2 ଆଲୋଚନା କରିବା। ଦେଖ ପିଲାମାନେ, ପାଠ ନମ୍ବର 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବାର ଅଭ୍ୟାସ କାର୍ଯ୍ୟ 2ରେ କ'ଣ 1 ନମ୍ବର ପ୍ରଶ୍ନ କହୁଛି, କ 1000 ଲେଖାଏଁ ଆଗକୁ ବଢ଼ାଇ ଖାଲି ସ୍ଥାନ ପୂରଣ କର। ଯେତିକି ଅଛି କ'ଣ କରିବ? 1000 ଲେଖା ବଢ଼େଇ ଚାଲିବ। ଯେମିତିକି 1357 ଅଛି, ତାପରେ 2357, 3357, ଏଇଭଳି କ'ଣ କରିବ? 1000 ଲେଖା ଆଗକୁ ବଢ଼େଇ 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 ଚାଲିବ। ତାପରେ ଖ ନମ୍ବର କହୁଛି କ'ଣ? 500 ଲେଖା ଆଗକୁ ବଢ଼େଇ ବଢ଼େଇ ଚାଲିବ। ତାପରେ ଗ ନମ୍ବର ମଧ୍ୟ ସେୟା, 1000 ଲେଖା ଆଗକୁ ବଢ଼େଇ ବଢ଼େଇ ଚାଲିବ। ଏଇଟା ବଢ଼େଇ ବଢ଼େଇକିରି ଆଗକୁ ସଂଖ୍ୟା ଲେଖିବ। ତାପରେ 2 ନମ୍ବର ମଧ୍ୟ ସେୟା। 2 ନମ୍ବର କ'ଣ କହୁଛି? ତାର ଉଲ୍ଟାଟା, ମାନେ 1000 ଲେଖା ଆମେ ବଢ଼େଇଥିଲେ, ଏଇଖା 1000 ଲେଖା କ'ଣ କରିବା? କମେଇବା। ଯେମିତିକି 1000 ଲେଖା ପଛକୁ ଯାଇ ସଂଖ୍ୟା ଲେଖ। ଯେମିତି ଉଦାହରଣ ଦିଆଯାଇଛି 5322, ତାପରେ 1000 କମେଇଲେ କେତେ ହେଇଯିବ? 4322, 3322, ଏଇଭଳି କ'ଣ କରିବ? 1000 ଲେଖା କମେଇ କମେଇକିରି ଯିବ। ତାପରେ ଏଠି ମଧ୍ୟ ସେୟା, 100 ଲେଖାଏଁ ପଛକୁ ମାନେ କମେଇ କମେଇ ସଂଖ୍ୟା ଯିବ। ଏଠି 8777 ଅଛି, 8677, 577, ଏଭଳି କ'ଣ କରିବ? 100 ଲେଖା କମେଇ କମେଇକିରି ଯିବ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଯେମିତିକି 4 ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଚାରି ଯେଉଁ 499 ଅଛି, 1 ବଢ଼ିଲେ କେତେ ହେଇଯିବ? 500 ହେଇଯିବ। ସେଭଳି 700 କେତେ ଅଛି? 749 ଅଛି, 1 ବଢ଼ିଲେ 750 ହେଇଯିବ। ହେଲା, ଏଇଭଳି କ'ଣ କରିବ? ପରବର୍ତ୍ତୀ ସଂଖ୍ୟା ଲେଖିବ। ମାନେ ପରବର୍ତ୍ତୀ ସଂଖ୍ୟା ମାନେ ଯେକୌଣସି ସଂଖ୍ୟା ଦେଇଥିବ, ତା ଦେହରେ 1 ଯଦି ତୁମେ ମିଶାଇଦେବ, ତାହେଲେ ତା ପରବର୍ତ୍ତୀ ସଂଖ୍ୟା ପାଇଯିବ। ଯଦି ସେଇ ସଂଖ୍ୟାରୁ 1 ଫେଡ଼ିଦେବ, ତାହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବ। ବୁଝିପାରିଲ ବୁଝିପାରିଲନି? ଯେମିତି ଗୋଟେ ଛୋଟିଆ ଉଦାହରଣ ହେଉଛି, ଦେଖ, ମନେକର ମୁଁ ଗୋଟିଏ ସଂଖ୍ୟା ନେଲି 5, ତାହେଲେ 5ର ପରବର୍ତ୍ତୀ କିଏ ହେବ? 1 ମିଶାଇ ଦେଲେ କେତେ ହେଇଯିବ? 6 ହେଇଯିବ। ଆଉ 5ର ପୂର୍ବବର୍ତ୍ତୀ ହେଇଯିବ କେତେ? 1 ଆମେ ଫେଡ଼ିଦେଲେ 4 ହେଇଯିବ। ବୁଝିପାରିଲ ବୁଝିପାରିଲନି? ହେଲା, ଏଇଭଳି କ'ଣ କରିବ? ଲେଖିବ। ତାପରେ ଦେଇଛି ପୂର୍ବବର୍ତ୍ତୀ ସଂଖ୍ୟା, ମାନେ 1 ଲେଖା ଫେଡ଼ିଦେବ। 482 ଅଛି, 481 ହେଇଯିବ। 390 ଅଛି, 389 ହେଇଯିବ। 601 ଅଛି, 600 ହେଇଯିବ। ବୁଝିପାରିଲ ବୁଝିପାରିଲନି? ଏଇଟା ଥିଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଦେଖ, 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି ଦିଆଯାଇଥିବା ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। କ'ଣ କରିବ? ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବ। ତାହେଲେ ଆମେ କ'ଣ କରିବା? ପ୍ରଥମ ଯେଉଁ ସଂଖ୍ୟା ଦେଇଛି, ତା ଦେହରେ ଆମେ 1 ମିଶାଇ ଦେବା ଆଉ 8992ରୁ 1 ଫେଡ଼ିଦେବା। ତାହେଲେ 8000 ଯେଉଁ 890ରେ 1 ମିଶିଲେ କେତେ ହେଇଯିବ? 891 ହେଲା। ତାପରେ 892ରୁ 1 ଫେରିଲେ କେତେ? 891। ତାହେଲେ ସେଇ ମଝି ସଂଖ୍ୟା ପାଉଛେ ନା ପାଉନେ? ବୁଝିପାରୁଛ ନା ବୁଝିପାରୁନ? ହେଲା, ତ ଏଇଭଳି ଭାବରେ କ'ଣ କରିବ? ମଝି ସଂଖ୍ୟାକୁ ନିର୍ଣ୍ଣୟ କରିବ। ତାହେଲେ 1 ଲେଖା ଏଠି ବଢ଼ିଛି। ହେଲା, ସେଭଳି କ'ଣ କରିବ? ଏଇ ଉଦାହରଣକୁ କରିବ। ତାପରେ ଦେଖ, 6 ନମ୍ବର କ'ଣ କହିଛି? 6 ନମ୍ବର କହୁଛି ନିମ୍ନରେ ଲେଖାଯାଇଥିବା ମସିହା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଆଗରୁ ଶିଖିଛ, ଯେଉଁମାନେ ବି ତୃତୀୟ ଶ୍ରେଣୀ କ୍ଲାସ୍ ଦେଖିନ ଯାଇ ଦେଖ, ସେଠି ବଢ଼ିଆ ମଜାରେ ଆଲୋଚନା ହେଇଛି। ହେଲା, ତାପରେ ଦେଖ, 7 ନମ୍ବର, ଗୋଟିଏ ପରିବାରର ବର୍ଷର ଶେଷ 6 ମାସରେ ଖର୍ଚ୍ଚ ହୋଇଥିବା ଟଙ୍କା ନିମ୍ନରେ ଦିଆଯାଇଛି। କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମରେ ମାସ ଗୁଡ଼ିକ ସଜାଇ ଲେଖ। ଦେଖ, ଏଠି ସାନରୁ ବଡ଼ କ୍ରମରେ ଥିଲା, ଏଠି କ'ଣ କରିବ? କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ, ମାନେ ଏଇଟା ମଧ୍ୟ ସେ ସାନରୁ ବଡ଼ କ୍ରମରେ ସଜାଡ଼ିକିରି ଲେଖିବ। ଯେଉଁ ମାସରେ ଯାହା ବି ଖର୍ଚ୍ଚ ହେଇଛି, ତାକୁ ତୁମେ ସଂଖ୍ୟାରେ ସଜାଡ଼ିକିରି ଲେଖିବ ସାନରୁ ବଡ଼ କ୍ରମରେ, ଯେ ପ୍ରଥମ ମାସ କେତେ ଖର୍ଚ୍ଚ ହେଇଥିଲା, ତାପର ମାସ କେତେ ଖର୍ଚ୍ଚ ହେଲା, ଏଇ କ୍ରମରେ କ'ଣ କରିବ? ସଜାଡ଼ିକିରି ଲେଖିବ। ତାପରେ ଦେଖ, 8 ନମ୍ବର କହୁଛି ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ତଳ କୋଠରୀ ମଧ୍ୟରେ ଲେଖ। ଉର୍ଦ୍ଧ୍ୱକ୍ରମରେ ମାନେ ବଡ଼ରୁ ସାନ କ୍ରମରେ, ଅର୍ଦ୍ଧକ୍ରମରେ ଅର୍ଥ ସାନରୁ ବଡ଼ କ୍ରମ, ଯେମିତି ଆମେ ଉପରେ ପଢ଼ିଲେ। ହେଲା, ସେଟା ଥିଲା ଅଧକ୍ରମରେ, ଏଇଟା ହେଉଛି ଉର୍ଦ୍ଧ୍ୱକ୍ରମରେ, ମାନେ ସାନ ବଡ଼ରୁ ସାନ ସାନ କ୍ରମରେ ତୁମେ ସଜାଡ଼ିକିରି ଲେଖିବ। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ କ'ଣ କହୁଛି। ତାପରେ ଦେଖ, 9 ନମ୍ବର କ'ଣ କହୁଛି ନା ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ତଳ କୋଠରେ ଲେଖ। ଅର୍ଦ୍ଧକ୍ରମ ହେଉଛି ସାନରୁ ବଡ଼ କ୍ରମରେ ସଜାଡ଼ିକିରି ଲେଖିବ। ହେଲା, ଆଗେ ସାନ ସଂଖ୍ୟା ଲେଖିବ, ତାପରେ ତାଠାରୁ ସାନ, ତାପରେ ତାଠାରୁ ସାନ, ଏଇ କ୍ରମରେ କ'ଣ କରିବ? ସଜାଡ଼ିକିରି ଲେଖିବ। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ, 10 ନମ୍ବର କ'ଣ କହୁଛି? କହୁଛି କହିପାରିବ କି ମୁଁ କିଏ? ମୁଁ 1528 ଓ 1530ର ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ କେତେ ହେଇଯିବ? 500, ଯେଉଁ 1528 ପରେ କେତେ ହେଇଯିବ? 1529। ବାର ଆମେ କ'ଣ କରିବୁ? 528ରେ 1 ମିଶାଇ ଦେଲେ ତା ପରବର୍ତ୍ତୀ ସଂଖ୍ୟା ପାଇଗଲେ। ନହେଲେ କ'ଣ କରିବ? 1530ରୁ 1 ଫେଡ଼ିଦେବ, କେତେ ହେଇଯିବ? 1529। ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲ ନା ପାଇଲନି? ତ ଏଇଭଳି ଭାବରେ କ'ଣ କରିବ? ଇଏ ଖ, ଗ, ଘ, ଉ ପ୍ରଶ୍ନ ଗୁଡ଼ିକ କରିବ। ଦେଖ, ମୁଁ ପ୍ରଶ୍ନ କ'ଣ କହୁଛି? ମୁଁ ହେଉଛି 9999ର ପୂର୍ବବର୍ତ୍ତୀ ଓ 9997ର ପରବର୍ତ୍ତୀ। ତାହେଲେ 9999ର ପୂର୍ବବର୍ତ୍ତୀ କେତେ ହେଇଯିବ? 98। ଆଉ 9997ର ପରବର୍ତ୍ତୀ ସଂଖ୍ୟା ହେଇଯିବ 9998। ହେଲା, ଏଇଭଳି ଭାବରେ କ'ଣ କରିବ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ତାପରେ ଦେଖ, 10 ନମ୍ବର କ'ଣ କହୁଛି? କୋଠରୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କ୍ରମିକ ସଂଖ୍ୟା ଗୁଡ଼ିକୁ ବାଛି ଅଲଗା ଅଲଗା ଧାଡ଼ିରେ ଲେଖ। କ୍ରମିକ ସଂଖ୍ୟା ଅର୍ଥ କ'ଣ? ମନେକର 1 ଲେଖା ହେଲା, 1 ପରେ ଯଦି ମୁଁ 3 ଲେଖିଦେବି, ତାହେଲେ ଏଇଟା କ୍ରମିକ ସଂଖ୍ୟା ହେବନି। 1 ପାଖରେ 2 ଲେଖିବି, 2 ପାଖରେ 3 ଲେଖିବି, 3 ପାଖରେ 4 ଲେଖିବି, 4 ପାଖରେ 5 ଲେଖିବି, ଏଭଳିଆ କ୍ରମରେ ମୁଁ ଲେଖି ଲେଖିକା ଗଲି, ତାକୁ କ'ଣ କୁହାଯିବ ନା କ୍ରମିକ ସଂଖ୍ୟା। ସେଇଭଳି ଭାବରେ ଇଏ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଆକୁ ତୁମେ କ'ଣ କରିବ? କ୍ରମରେ ଲେଖିବ। ମାନେ କ୍ରମରେ ଲେଖିବ ଅର୍ଥ କ'ଣ? ସାନର ବଡ଼ କ୍ରମରେ ସଜାଡ଼ି ଲେଖିବ। ମନେକର ସବୁଠାରୁ ଦେଖ, ଏଠି କେଉଁ ସଂଖ୍ୟାଟି ସାନ ଅଛି ନା ଏଠି ସବୁ ସଂଖ୍ୟା ତ 1819 ଅଛି। ତ 1800 ଭିତରେ ସବୁଠାରୁ ସାନ କିଏ ଅଛି ନା 18,000 କେତେ 79 ଅଛି, ତାପରେ 80, ତାପରେ 81, 82, 83, ଏଇ କ୍ରମରେ କ'ଣ କରିବ? ସଜାଡ଼ିକିରି ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ଥିଲା ଆମର ପାଠ ନମ୍ବର 8ର ଅଭ୍ୟାସ, ଦୁଇଟି ଅଭ୍ୟାସ କାର୍ଯ୍ୟ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଇଏ ଅଭ୍ୟାସ କାର୍ଯ୍ୟ ଯେତେକ ପ୍ରଶ୍ନ ଥିଲା ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି। ଯଦି କୌଣସି ପ୍ରଶ୍ନରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।